ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାର ଅଛି, ଯେଉଁଟାକି ଆମେ ଏବେ ବର୍ତ୍ତମାନ ମାମୁଁ ଘରେ ଅଛୁ। ତ ଦେଖିବା ମାମୁଁ ଘରେ ସମସ୍ତେ କ'ଣ କରୁଛନ୍ତି, ମାଇଁ ସ୍ପେଶାଲ୍ କ'ଣ କରୁଛନ୍ତି ଆଜି ଦେଖିବା। ଯେହେତୁ ଆମେ ତ କାଲି ଆସି ପହଞ୍ଚି ଯାଇଛୁ, ତ ଦେଖିବା ମାଇଁ ବର୍ତ୍ତମାନ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା, ଲୁଚି ଲୁଚି ଯିବା ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମାଇଁ ମସଲା ବାଟୁଛନ୍ତି। ଯେହେତୁ ଆଜି ମାଛ ନେଇକି ଆସିଛି, ମାଛ ଟିକେ ହେବ। ମାଛ ବେସର ଦେଇକି ହେବ ନା କ'ଣ ମାଇଁ?
ହଁ।
ହଁ, ମାଛ ବେସର ତ ସୋରିଷ ବାଟଣ ଦେଇକି କରୁଛନ୍ତି। ତ ଏଠି ବର୍ତ୍ତମାନ ଲିଜା ଏଠି ରୋଷେଇ କରିବା ପାଇଁ ବ୍ୟସ୍ତ ହେଇଛନ୍ତି। ଦେଖୁଛନ୍ତି, ଭାତ ବସିଛି। ତ ଆଜି କ'ଣ ମାଛକୁ ଆଉ କ'ଣ ତରକାରୀ ହେବ?
ମାଛ ଡାଲି।
ତ ମାଛ ଡାଲି।
ମାଛ ଡାଲି ବାସ୍। ଆଜି ପୁଣି ମଙ୍ଗଳବାରକୁ ମାଛ ତରକାରୀ। ଆଇ ତାର ଏଠି କାମରେ ଲାଗିଯାଇଛି। ଆଇ, କ'ଣ ଦାନ୍ତ ମାତରେ ଖାଇଦେବୁ ନା କ'ଣ ଏଟା ଜରିଷ? ହାଁ, ଫିଟୁ ନାହିଁ ତ, ଦାନ୍ତରେ ଭିଡ଼ିକିରି ଆଣୁଛୁ ନା କ'ଣ?
ନଖ ନାହିଁ।
ଆଉ ଗୋଟେ ଛୁରୀ ଆଣି କାଟୁନୁ। ଆଇକି ଏତେ ଭୋକ ଲାଗିଲାଣି ଯେ ଲାଷ୍ଟ ଜରିଷ ଖାଇବା ବୋଲି ବାହାରିଛି ସେଉକୁ। କ'ଣ କରିବା?
ଏଇଟା କଣ୍ଟ୍ରୋଲ ଚାଉଳ, ବିପିଏଲ ଚାଉଳ।
ମାଇଁ ପୁରା ଲାଗି ପଡ଼ିଛନ୍ତି ଶହେ ଶହେରେ ମସଲା ବାଟିବାରେ। ତ ଦେଖନ୍ତୁ, ଆଜିକା ଡେଟ୍ରେ, ଆମର ଆଜିକା ଡେଟ୍ରେ ବି ଶିଳରେ ବଟା ଯାଉଛି। ଯାହା ଭଲ।
ଶିଳରେ ବଟା ବହୁତ ଟେଷ୍ଟ।
ବହୁତ ଟେଷ୍ଟ ସତରେ ନା? ସେଥିଲାଗି ମୁଁ
ବଟା ଚୁଲି ରୋଷେଇ ବହୁତ ଟେଷ୍ଟ।
ଚୁଲିରେ ଯେଉଁ ରୋଷେଇ କହିବାକୁ ଗଲେ ପୁରା ପିଓର ଶୁଦ୍ଧ ଗାଉଁଲି, ଯେହେତୁ ପୁରା ମସ୍ତ ରୋଷେଇ ହେବ ଚୁଲି, ଶୁଦ୍ଧ ଗାଉଁଲି କାଠରେ ରୋଷେଇ ହେବ, କେତେ ବଢ଼ିଆ ଟେଷ୍ଟ, ଗ୍ୟାସ୍ଠୁ ଆହୁରି ଭଲ ନା?
ଚୁଲି ଟେଷ୍ଟ ଆଉ ଯୋଉ ମସଲା ବଟା ଟେଷ୍ଟ, ଛେଚା ମସଲା ସେ ଅଲଗା ଟେଷ୍ଟ।
ମୋତେ ଲାଗୁଛି ମାଇଁ ପୁରା ମସଲା ବାଟ ପୁରା ସବୁ ରାଗ ତ ଏଇଠି ସୁଝେଇଛନ୍ତି, ମାମୁଁକୁ ପୁରା କିଛି ସୁଝେଇବେନି ନା କ'ଣ?
ହଁ, ମସଲାଟା ବାଟି ଦେଖିକି ତମେ ଆମ କ୍ୟାମେରା ଆଡୁ
ତ ଆଈ ବର୍ତ୍ତମାନ ଏଠି ସେଉ ତକ କାଢ଼ିବାରେ ବ୍ୟସ୍ତ ହେଇଯାଇଛି। ଆଈ, ଖାଇବ ନା ଜରିଷ ଖାଇବ ନା କ'ଣ? ସେଉ କାଟିବା ପାଇଁ ତାକୁ ଆଉ କିଛି ମିଳିଲାନି, ଛୁରୀ ଫୁରୀ, ଲାଷ୍ଟ କତା ଧରିକି ପଳେଇ ଆସିଛି। କ'ଣ କହିବୁ?
କତାରେ କାଟିଦେଲି।
ହାଁ।
ତମେ ଖାଇବ?
ତୁ ଖା, ମୁଁ ଖାଇବିନି, ତୁ ଖା। ଆଜ୍ଞା।
ଖଣ୍ଡେ ବିସ୍କୁଟ ହେରିକା ଖାଇଦିଅ, ଭୋକ କରିବ।
ନାଇଁ, ଖାଇବାନି, ପରେ ଖାଇବା। ତ ଲିଜା ବର୍ତ୍ତମାନ ରୋଷେଇ କରୁଛନ୍ତି, ମାଇଁକି ହେଲ୍ପ କରୁଛନ୍ତି। ତ କ'ଣ କହିବା ପାଇଁ ଚାହୁଁଛ? ମାମୁଁ ଘର ଆସି କେମିତି ଭଲ ଲାଗୁଛି କି ନାହିଁ?
ହଁ, ଭଲ ଲାଗିବ।
ହାଁ, ବହୁତ ଭଲ ଲାଗୁଛି ନା? ଖାଲି ଉପରେ ମନରେ କହୁଛି ନା?
ମାନେ ଦି ଜଣ।
ହଁ।
ଭଲ ଲାଗୁନଥିବ, କହୁଛନ୍ତି ଭଲ ଲାଗୁଛି।
ବାସ୍, ମାଇଁ ଯେଉଁଟା କହିଲେ ସେଇଟା ସତ୍ୟ କଥା। ମୋତେ କିନ୍ତୁ ଭଲ ଲାଗେ।
ତମକୁ ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ। ତମେ ତ ଜାଣିଛ ମୁଁ କେତେ ଥର ଆସେ। ସବୁ କଟା ସରିଗଲା, ତ ଆପଣ ଦେଖିପାରୁଥିବେ। ତ ଆଈ ବଡ଼ ଖଣ୍ଡଟା ନେଇଛି। ଆଁ କର, ବଡ଼ ଆଁଟେ କର, ବଡ଼ ଆଁଟେ କଲ। ହେଲୋ ବୋପା, କେତେ ବଡ଼ ସେଉଟା! ଆଈ ପୁରା ବଡ଼ ଆଁଟ କରି କାଡ଼ୁ କାଡ଼ୁ କରି ଖାଉଛି ଆଉ ନାଇଁ? ହେଁ, ତ ଦେଖିପାରୁଥିବେ ଆପଣ। ତ ଫାଇନାଲ୍ ସେଉ କଟା ସରିଗଲା ପରେ ଆଈର ବି ମଧ୍ୟ ଚାଲିଛି ପାକୁଳି। ଆଈର ସେଉ ଖିଆ ପାଟି ଦେଖା, ଦେଖା ତ, ସେଉ ଖିଆ ପାଟି ଦେଖା।
ସେଇଆ ଦିନେ କରିବା।
କ'ଣ କରିବା ଲୋ?
ଏଇ ବଜାରରେ।
ବଜାରରେ ସେ ଆପଣମାନେ ବୁଝିପାରୁଛନ୍ତି ନା ମୁଁ ବୁଝିପାରୁନି, ଆପଣ କ୍ଲିୟର ବୁଝେଇ ଦେଉଛି। ଆଈ କହୁଛି ବଜାର ମଝିରେ ଯାଇକି ଆମେ ଭିଡ଼ିଓ କରିବା, ମାନେ ଆଲବମ୍। ମୋ ଆଈର ମୋର ଆଲବମ୍ ଖୁବ୍ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି। ମୋ ସହିତ ଆଲବମ୍ କରିବୁ?
ମରିଗଲେ ଦେଖୁଥିବେ।
ଏ ବାବା, ପୁରା ମାଛକୁ ପୁରା ତେଲରେ ଛଣା ଯାଉଛି, I mean ପୁରା ଭଜା ଯାଉଛି। ଦେଖିପାରୁଥିବେ ଆପଣ, ବାহ, ପୁରା ଅଲଗା ପ୍ରକାର ନାଲି ନାଲି ଦିଶୁଛି ପୁରା। ଏ ବୋପା, ପୁରା ଅଲଗା ପ୍ରକାର ମାଛ ଆଜି ଭଜା ହେଉଛି। ମାଇଁ ପୁରା ମାଛ ଭଜାର ସ୍ପେଶାଲିଷ୍ଟ। ତ ଆପଣ ଦେଖିପାରୁଥିବେ, ପୁରା ସାମଗ୍ରୀ ପୁରା ଥୁଆ ହେଇଛି ଏଇଠି, ଏଇ ଜାଗାରେ ଦେଖିପାରୁଥିବେ। ପୁରା ମସ୍ତ ଏକଦମ। ଆପଣ ଧୀରେ ଧୀରେ ପିଆଜ ଫିଆଜ ପଡ଼ିବ, ପୁରା ଅଲଗା ପ୍ରକାର ରୋଷେଇ ହେବ ପୁରା।
ମାଛ ଫ୍ରାଏ ହବ।
ମାଛ ଫ୍ରାଏ, ହଁ, ମାଇଁ କହିଲେ ମାଛ ଫ୍ରାଏ ହେବ। ସେ ଥରେ କ'ଣ ପାଇଁ ଆଜି ବସିଛି, ମନ ଦୁଃଖରେ ବସିଛନ୍ତି। ତ ଆଈ ବର୍ତ୍ତମାନ ଦେଖିପାରୁଥିବେ ନଡ଼ିଆ ଛଡ଼େଇବାରେ ବ୍ୟସ୍ତ ସେ। ତା ମଝିରେ ମଝିରେ ପୁଣି ମାଙ୍କଡ଼ ମାନେ ଡିଷ୍ଟର୍ବ କରୁଛନ୍ତି, ମାଙ୍କଡ଼ ପୁଣି ଗୋଡ଼େଇବାକୁ ଯାଉଛନ୍ତି। ତ ଆଈ ଆଜି କ'ଣ ସେଉ ଖାଇଥିଲ ମାଙ୍କଡ଼ ଗୋଡ଼େଇବା ପାଇଁ ନା କ'ଣ, ନା ନଡ଼ିଆ ଛଡ଼େଇବା ପାଇଁ?
ସେଉ ଖାଇକି ବଳ ହେଇଯାଇଛି।
ଆପଣ ତ ଜାଣିବେ ତ ଆଈର ହସ ପୁରା ଅଲଗା ପ୍ରକାର, ପୁରା ଖେଳ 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 ହେଇଯାଉଛି। କାଲି ଯେହେତୁ ଅଷ୍ଟମୀ ଅଛି, ତ ସେଥିଲାଗି କାଲି ଦେଖନ୍ତୁ ଆଈ ଏଠି ପ୍ରସ୍ତୁତ କରୁଛି ନଡ଼ିଆ କୋରା। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି ମାଇଁ ସେଠି ପାଖରେ କ'ଣ କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ଆପଣ ଦେଖିପାରୁଥିବେ, ତ ଏଠି ଦୁଇ ଜଣ ଶୋଇଛନ୍ତି। ଯେହେତୁ ସନ୍ଧ୍ୟାବେଳେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ଭଲସେ, ଫ୍ରଣ୍ଟ କ୍ୟାମେରା ଦେଖାଯାଉନି। ତ ଯେହେତୁ ଲାଇଟ୍ ଟିକେ ସର୍ଟ ଅଛି, ତ ମୁଁ ଆପଣଙ୍କୁ ଭଲସେ କ୍ଲିୟର ଦେଖେଇ। ଦେଖନ୍ତୁ, ସେପଟେ ଏପଟେ ଟିଭି ଚାଲିଛି, ତ ତାପରେ ଏପଟେ ଦୁଇ ଜଣ ଶୋଇଛନ୍ତି। ହାଇ, ନିଦ ଆସିଲା ନା କ'ଣ? ହାଇ ମାରୁଛୁ। ତ ଦେଖନ୍ତୁ, ଆଜି ଆମ ଭଉଣୀ ଯାଇଥିଲେ ଆଇବ୍ରୋ ସେକ୍। ତ ଦେଖନ୍ତୁ, ତ ଆଇବ୍ରୋଟା ଆକ୍ଚୁଆଲି କାଣ୍ଡସର ଭଳିଆ ହେଇଛି, ଖାଲି ମଝିରେ ଗୋଟେ ତୀର ଚିହ୍ନ ରଖିଦେଲେ ପୁରା ତୀର ଏମିତି ଭିଡ଼ିକି ମାରିଦେବ।
ବାଲେଶ୍ୱରୀ ଭାଷାରେ କାଣ୍ଡସର କହୁଛନ୍ତି।
ଏଇଟା ମଝିରେ ରଖି ମାରିବ।
ଧନୁତୀର ମରା ହବ ଏମିତି। ତ ଖାଇକି ଆସିଛି, କ'ଣ ଚିକେନ୍ ଖାଇ ପଳେଇ ଆସିଛୁ ମଙ୍ଗଳବାର? ଛି, ଖରାପ ଲାଗୁନି ଟିକେ?
ଚିକେନ ମାଛ।
ଖାଲି ଖରାପ ଲାଗୁନି ଟିକେ?
ମାଛ।
ତ ଆପଣ ଦେଖିପାରୁଥିବେ, ଏଠି ଦୁଇ ଜଣ ଶୋଇଛନ୍ତି। ତ ଶୋଇ କ'ଣ କରୁଛ?
ଟିଭି।
ଟିଭି ଦେଖୁଛ ନା?
ମୁଭି।
ଟିଭିରେ କିନ୍ତୁ ହେଇଗଲା ମ୍ୟୁଟ୍ ମରାଯାଇଛି। ତ ଚାଲନ୍ତୁ ଦେଖିବା ଆଈ ଆଉ ମାଇଁ କ'ଣ କରୁଛନ୍ତି।
ମ୍ୟୁଟ୍ ମରା ହେଇନି, ଚ୍ୟାନେଲ ଚାଲୁଛି।
ତ ମାଇଁ ଯେହେତୁ କାଲି ଅଷ୍ଟମୀ, ତ ଆପଣ ଜାଣିଛନ୍ତି କାଲି ପାଇଁ ପ୍ରସ୍ତୁତ ହେଉଛି ବର୍ତ୍ତମାନ। ଏଇଟା କେଉଁ ପତ୍ର ମାଇଁ?
କଣ କହିଲା?
ତ ବର୍ତ୍ତମାନ ମାଇଁ କେଉଁ ପତ୍ର ଏଇଟା?
ହଳଦୀ ପତ୍ର।
ହଳଦୀ ପତ୍ର। ତ କାଲି ହଳଦୀ ପତ୍ର ଦେଲେ ମାଇଁ କାଲି ପିଠା ବନେଇବେ। ତ ନିଶ୍ଚିନ୍ତ ଫାଇନାଲ୍ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ପୁଣି ସେ ପିଠା ବି ମଧ୍ୟ ଦେଖେଇବି। ତ ମାଇଁ ଆମର ବଢ଼ିଆ ପିଠା ବନାଏ ସତରେ। ମୁଁ ନିଶ୍ଚିନ୍ତ ଆପଣମାନେ ଯଦି ମୋ ମାମୁଁ ଘରକୁ ଆସିବେ, ନିଶ୍ଚିତ ଆସିକି ମାଇଁଙ୍କ ହାତ ରନ୍ଧା ମାଛ ତରକାରୀ ଏଣ୍ଡ ଆଉ ଟିକେ ପିଠା ନିଶ୍ଚିନ୍ତ ଖାଇକି ଯିବେ।
ହ୍ୟାଲୋ, ହଁ। ନା, ବୋଉ ଆସିନାହାନ୍ତି।
ପିଠା ସହିତ କ'ଣ ମଟର ତରକାରୀ ନା ମାଇଁ?
ଯାଉଛି, ଦେଖୁଛି, ରୁହ, ଅଛନ୍ତି କି
ବୁଟ ଆଳୁ କଖାରୁ।
ବୁଟ ତରକାରୀ, ବାସ୍ ବୁଟ ତରକାରୀ। ଆଉ ଗୋଟେ ଗପୁରୀ ଖାଲି ଗପିଲା ଏଇଟା।
କଣ କହିଲ?
ତ ଆଇ କଣ ନଡ଼ିଆ କରୁଛୁ ନା କ'ଣ?
କଣ୍ଢେଇ ଘର ଯୋଉ ଗୁଡିକୁ ଜାଣିନ, ଗୁଡି?
ଖାଲି ପିଠାରେ ବନେଇବୁ? ହୁଁ, ଓ ଆଇର ସେ ପାଚିଲା ବାଳ ଆଉ ସେ କଲର୍ ନଡ଼ିଆ ସହିତ ମିଶି ଯାଉଛି ପୁରା।
ହଁ, ବୋଉ ତ ଲାଇଟ୍ ଦେଇନାହାନ୍ତି।
ଆଇ, ତୁ କଲର୍ କରିବୁ କିଲୋ? ହୁଁ। ତ ଆଜି ରାତିରେ ଏମିତି ପତର କଟା ହେଇସାରିଲା ପରେ କାଲି ପୁଣି ପିଠା ପାଇଁ ପ୍ରସ୍ତୁତ ହେଇଯିବ। କାଲି ସକାଳ ସକାଳ ଯେହେତୁ ଆମେ ଟିକେ ପଢ଼ୁଆ ହେଇକି ପୁଣି ପଳେଇବା।
ତ କାଲି ସକାଳୁ ସକାଳୁ ଯେହେତୁ ଆମେ ଜଲ୍ଦି ପଢ଼ୁଆ ହେଇକି ଆମେ ପୁଣି ପଳେଇବୁ, ପୁଣି ବାଲେଶ୍ୱର ଯିବାର ଅଛି ଘରକୁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆଇ ଆଉ ମାଇଁ ମିଶି ପ୍ରିପାରେସନ୍ କରୁଛନ୍ତି। ତ ସକାଳେ କେମିତି ହେଲେ ପିଠା ଫିଠା ଖାଇକି ତ ଆମେ ପୁଣି ଆମ ଘରକୁ ପଳେଇବା। ତ ଘରେ ବି ମଧ୍ୟ ବହୁତ କାମ ଅଛି, ତ ସେଥିଲାଗି ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ପିଠା ଦେଖେଇବି, ମାଇଁ କେମିତି ପିଠା ବନାଉଛନ୍ତି। ଆଉ ମାଛ ତରକାରୀ ତ ମୁଁ ଆପଣ ଭିଡ଼ିଓ ଦେଖେଇ ପାରିଲିନି, ତ କାହିଁକିନା ବହୁତ ଭୋକ ଲାଗିଥିଲା, ମୁଁ ସେଥିଲାଗି ଆଉ ରହିପାରିଲିନି, ଖାଇଦେଲି ଆକ୍ଚୁଆଲି। ଭାତ ଖାଇଲା ଗ୍ୟାସ୍ ହବନି? ଏମିତି ଭାତ ଖାଇଲେ ସତରେ ମୁଁ ଗ୍ୟାସ୍ ହେଇଯାଇଛି ପୁରା, ଏତେ ଗ୍ୟାସ୍ ହେଇଯାଇଛି ତ ପେଟ ପୁରା ଏମିତି ଏବେ ବି ଫୁଲି ଯାଉଛି। ସନ୍ଧ୍ୟାବେଳେ ଟିଫିନ୍ ବି ଗଲେ ଟିଫିନ୍ କରିହେଲାନି ଠିକ୍ସେ। ତାପରେ ମାଇଁ କହିଲେ ଯେ ମାମୁଁ ଘର ବହୁତ ଦିନ ପରେ ଆସୁଛନ୍ତି ନା, ସେଥିଲାଗି ଏକାଥରେ ଏମିତି ଖାଅ ଯେମିତି ଗ୍ୟାସ୍ ଫୁଲିକି ରହିବ ପେଟ, ଆଉ ଯେମିତି ପେଟ ଆଉ ଟୋଟାଲି କମିବ ନା କ'ଣ। ଆଉ ଗୋଟେ ଆମ କୁକୁର ଆସିଗଲା ଭୁକି ଭୁକି, ତ ଦେଖିପାରୁଥିବେ ଆପଣ, ଖାଲି ଭୁକିବ ଭୋ ଭୋ। କାହିଁ ଭୁକିଦେଲୁ ଟିକେ, ଭୁକିଦେଲୁ।